ତେବେ ମୁଁ ଆସୁଛି ମାତା, ଆସୁଛି ପ୍ରଭୁ। ବିଳମ୍ବ କରି ଏହି କ୍ଷଣି ଦେବର୍ଷି ନାରଦ ଚଳିଯିବ ସେଇ ମର୍ତ୍ତ୍ୟ ଧାମକୁ, ଆଉ ସ୍ୱର୍ଗ ମଧ୍ୟରେ ଯାଇ ଦର୍ଶନ କରିବ ମୋ ମାତା ବୈଷ୍ଣବୀ ଦେବୀଙ୍କର ଅପୂର୍ବ ଲୀଳା ଖେଳାକୁ। ନାରାୟଣ, ନାରାୟଣ, ନାରାୟଣ।
ପ୍ରଭୁ, ମୋତେ ବି ଆଶୀର୍ବାଦ କରି ଶକ୍ତି ପ୍ରଦାନ କରନ୍ତୁ ପ୍ରଭୁ, ଯେପରି ମୁଁ ମୋର କାର୍ଯ୍ୟକୁ ହସି ହସି ସମ୍ପାଦନ କରିପାରିବି ଅତି ଆନନ୍ଦରେ। ମୋତେ ବି ଶକ୍ତି ପ୍ରଦାନ କରନ୍ତୁ ପ୍ରଭୁ, ମୋତେ ବି ଶକ୍ତି ପ୍ରଦାନ କରନ୍ତୁ।
ନାରାୟଣୀ, ଅବଶ୍ୟ ଦେବୀ, ଅବଶ୍ୟ ମୁଁ ତୁମକୁ ଶକ୍ତି କରିବି ପ୍ରଦାନ। ନାରାୟଣୀ, ଏଇ ଦେଖ ଦେବୀ, ମହାମାୟା ପାର୍ବତୀଙ୍କର ଶକ୍ତି ତୁମଠାରେ ହେଲା ଅନ୍ତର୍ଭୁକ୍ତ। ନାରାୟଣୀ, ଏଇ ଦେଖ ଦେବୀ, ବାଗ୍ଦେବୀ ସରସ୍ୱତୀଙ୍କର ଶକ୍ତି ତୁମଠାରେ ହେଲା ଅନ୍ତର୍ଭୁକ୍ତ। ନାରାୟଣୀ, ଏବେ ମୁଁ ମୋର ସବୁ ପ୍ରକାର ଶକ୍ତି, ସାମର୍ଥ୍ୟ, ଅସ୍ତ୍ର ଶସ୍ତ୍ର ଏବଂ ବୈଷ୍ଣବ ରୂପକୁ କରୁଛି ପ୍ରଦାନ। ହଁ ଦେବୀ, ଆବଶ୍ୟକ ପଡ଼ିଲେ ତୁମେ ଇଚ୍ଛା ଅନୁସାରେ ଯେକୌଣସି ରୂପ କରିପାରିବ ଧାରଣ। ଆଜିଠାରୁ ସାରା ସଂସାରରେ ତୁମେ ବିଦ୍ୟମାନ ହେବ ମାତା ବୈଷ୍ଣବୀ ରୂପରେ।
ପରନ୍ତୁ ପ୍ରଭୁ, କେବେ ମୁଁ ଆପଣଙ୍କର ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିପାରିବି? ଆଉ କେଉଁ ଯୁଗରେ, କେଉଁ ଯୁଗରେ ଆମର ହୋଇବ ମିଳନ, କୁହନ୍ତୁ ପ୍ରଭୁ, କୁହନ୍ତୁ।
ନାରାୟଣୀ, ସତ୍ୟ ଯୁଗର ପରିସମାପ୍ତି ଘଟି ସାରିଛି ଦେବୀ। ସତ୍ୟର ଶେଷ, ତ୍ରେତୟାର ପ୍ରାରମ୍ଭରେ ମୁଁ ଆଜି ତୁମକୁ ବଚନ ଦେଉଛି ଦେବୀ। ତ୍ରେତୟା ଯୁଗରେ ରାମ ଅବତାରରେ ମୁଁ ଯେତେବେଳେ ମହାପାପୀ ରାବଣକୁ ବଧ କରି ଅଯୋଧ୍ୟା ଫେରୁଥିବି, ସେତେବେଳେ ତ୍ରିକୁଟ ପର୍ବତ ଠାରେ ମୁଁ ତୁମକୁ ନିଶ୍ଚୟ ଦର୍ଶନ ଦେବି। ଆଉ ସେଇ ତ୍ରିକୁଟ ପର୍ବତ ଠାରେ ଆମ୍ଭର ହୋଇବ ସାକ୍ଷାତ।
ତେବେ ମୋର ପ୍ରଣାମ ଗ୍ରହଣ କରି ମୋତେ ବିଦାୟ ଦିଅନ୍ତୁ ପ୍ରଭୁ, ଯେପରି ମୁଁ ମୋର କାର୍ଯ୍ୟକୁ ହସି ହସି ସମ୍ପାଦନ କରିପାରିବି ଅତି ଆନନ୍ଦରେ। ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ସମୟର ବଳୟରେ ବନ୍ଧା ସର୍ବେ ମର୍ତ୍ତ୍ୟର ମାନବ, ଭୂତ ବିଭୂତ ବର୍ତ୍ତମାନକୁ ନ ଜାଣି ସର୍ବେ କରିଥାନ୍ତି କର୍ମ। ଦୁଃଖ ଶୋକ ଯନ୍ତ୍ରଣାରେ ଜର୍ଜରିତ ସଦା ମାନବ ଜୀବନ। ତଥାପି କେହି ବିଶ୍ୱାସ ନ କରନ୍ତି ମୋହର ଉପରେ। ପରନ୍ତୁ ଯେବେ ଯେବେ ନ୍ୟାୟ ଉପରେ ହୋଇଥାଏ ଅନ୍ୟାୟର ଅତ୍ୟାଚାର, ନୂତନ ଶକ୍ତିର। ଆଜି ଯେମିତି ମୋ ଅଂଶରୁ ଜାତ ହୋଇଥିବା ଦେବୀ ବୈଷ୍ଣବୀ ମଧ୍ୟ ସାରା ସଂସାରର କଲ୍ୟାଣ ନିମନ୍ତେ ଯୁଗ ଯୁଗ ଧରି ପୂଜା ପାଇବେ ମର୍ତ୍ତ୍ୟ ମଣ୍ଡଳରେ। ହଁ, ଯୁଗ ଯୁଗ ଧରି ପୂଜା ପାଇବେ ମର୍ତ୍ତ୍ୟ ମଣ୍ଡଳରେ।
ହେ ପ୍ରଭୁ ନାରାୟଣ, ହେ ମାତା ମହାଲକ୍ଷ୍ମୀ, ଆଜୀବନ ସତ୍ୟ ଓ ନ୍ୟାୟର ପଥକୁ ଆପଣାଇ ଶେଷରେ ସେ ଅଧର୍ମୀ ମାନେ ଧ୍ୱଂସ କରିବାକୁ ବସିଛନ୍ତି ମୋର ସୁନାର ନଗର କଟରା କଟକ। କାହିଁକି ପ୍ରଭୁ, କାହିଁକି ଆପଣ ମୋ ପ୍ରତି ଏତେ ନିଷ୍ଠୁର ହଉଛନ୍ତି? କାହିଁକି ପ୍ରଭୁ, କାହିଁକି?
ସ୍ୱାମୀ, ବେଳା ଆସି କେତେ ହେଲାଣି? ସକାଳ ଘର ଯାଇଛନ୍ତି ଯେ ଏଯାଏ ଫେରି ନାହାନ୍ତି। ମୁଁ ତାକୁ କେତେ ଖୋଜିଲିଣି, କୁଆଡ଼େ ଗଲେ କେଜାଣି। ସ୍ୱାମୀ, ତମେ ଏଇଠି ବସିଛ, ମୁଁ ତୁମକୁ କେତେ ଖୋଜିଲିଣି। କଣ ହେଇଛି ସ୍ୱାମୀ, କଣ ହେଇଛି ତୁମର? ତୁମ ଆଖିରେ ଲୁହ, ତୁମେ କାନ୍ଦୁଛ ସ୍ୱାମୀ, କାନ୍ଦୁଛ ତୁମେ?
ବିଜୟା, ଆଜି ମୁଁ ସର୍ବହାରା ହେଇଯାଇଛି ବିଜୟା। ପ୍ରଥମ ପର୍ଯ୍ୟାୟରେ ସେ ରାଜା ଦୁର୍ଜୟର ପୁତ୍ର ଭୈରବ ଠାରୁ ହୋଇଲି ପରାସ୍ତ। ତାପରେ ନିସନ୍ତାନ ହୋଇ ବଞ୍ଚି ରହିବାର ଦୁଃଖକୁ ଆଉ ସହିପାରୁନି ବିଜୟା, ଆଉ ସହିପାରୁନି।
ତମେ ଯଦି ଏମିତି ଅଧୈର୍ଯ୍ୟ ଭାଙ୍ଗି ପଡ଼ିବ, ତାହେଲେ ମୁଁ କେମିତି ଧୈର୍ଯ୍ୟ ଧରିବି ସ୍ୱାମୀ? କେମିତି ଧୈର୍ଯ୍ୟ ଧରିବି ମୁଁ?
ନାହିଁ ବିଜୟା, ଆଉ ଏ ନିର୍ଲଜ ଜୀବନ ମୁଁ ରଖିବାକୁ ଚାହୁଁନାହିଁ ବିଜୟା, ଆଉ ଏ ନିର୍ଲଜ ଜୀବନ।
ସ୍ୱାମୀ, ଜୀବନରେ ଆମେ କେବେ କାହାର କିଛି ଅମଙ୍ଗଳ ଚିନ୍ତା କରୁନାହାନ୍ତି। ତମେ ଏମିତି ଅଧୈର୍ଯ୍ୟ ହେଲେ କେମିତି ହେବ ସ୍ୱାମୀ? ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧରି ସମୟକୁ ଅପେକ୍ଷା କର। ଦେଖିବ, ସବୁ କିଛି ଠିକ ହେଇଯିବ ସ୍ୱାମୀ। ମୁଁ ତୁମକୁ ଏମିତି ଅବସ୍ଥାରେ ଦେଖିପାରୁନି ସ୍ୱାମୀ, ଦେଖିପାରୁନି ମୁଁ।
ତମେ ଠିକ କହିଛ ବିଜୟା, ମାତା ମହାଲକ୍ଷ୍ମୀ କେବେ ବି ଆମ ପ୍ରତି ଏତେ ନିଷ୍ଠୁର ହେଇପାରିବେନି। କିନ୍ତୁ ବିବାହର ଅନେକ ବର୍ଷ ବିତି ଯାଇଥିଲେ ବି ସୁଦ୍ଧା ଆଜି ପର୍ଯ୍ୟନ୍ତ ଆମେ କୌଣସି ସନ୍ତାନ ସନ୍ତତି ଦେଖିବାର ସୁଯୋଗ ପାଇପାରିନି ବିଜୟା। ହେଲେ ମାତା ମହାଲକ୍ଷ୍ମୀ ମତେ ସ୍ୱପ୍ନରେ ବାରମ୍ବାର ଦେଖାଦେବା କି ସଂକେତ ଦଉଛନ୍ତି, ମୁଁ କିଛି ବି ବୁଝିପାରୁନି ବିଜୟା, ମୁଁ କିଛି ବି ବୁଝିପାରୁନି।
ମତେ ଲାଗୁଛି ସ୍ୱାମୀ, ମାତା ମହାଲକ୍ଷ୍ମୀଙ୍କର ଆମ ପ୍ରତି କୃପା ଅଛି, ସେଥିପାଇଁ ସେଇ ମାଧ୍ୟମରେ ଆମକୁ କିଛି ଜଣାଇବା ପାଇଁ ଚାହୁଁଛନ୍ତି।
ନାରାୟଣ, ନାରାୟଣ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣ ହେଉ ରାଜା, କଲ୍ୟାଣ ହେଉ ମା। ରାଜା ରତ୍ନାକର, ତୁମ ମନରେ ସୃଷ୍ଟି।
ଦ୍ୱନ୍ଦ୍ୱର ଝଡ଼। ହେଲେ ତୁମେ ଗୋଟେ କଥା ଭୁଲି ଯାଉଛ ରାଜା, ତୁମକୁ ନିଷ୍ପତ୍ତି ନେବାକୁ ହେବ ଆଗାମୀ ଜୀବନରେ।
ଆପଣ ଠିକ କହିଛନ୍ତି ଦେବର୍ଷି।
ରାଜା।
ଏଇ କିଛି ଦିନ ହେଲା ବ୍ୟତିବ୍ୟସ୍ତ ହେଇପଡ଼ିଛି ଜୀବନ ମୋହର। ଆପଣ ଠିକ କହିଛନ୍ତି।
ସେହି ଉଦ୍ଦେଶ୍ୟରେ ଦେବର୍ଷି ନାରଦ ଆସିଅଛି ତୁମ ମାନଙ୍କ ପାଖକୁ ମା। ତୁମ ମନରେ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱର ଝଡ଼କୁ ଦୂର କରି ତୁମକୁ ଦବାକୁ ଆସିଅଛି ଆତ୍ମତୃପ୍ତି।
ଆପଣ ସତ କହୁଛନ୍ତି ଦେବର୍ଷି? ମୋ ସମସ୍ୟାର ସମାଧାନ ଅଛି ଆପଣଙ୍କ ନିକଟରେ।
ଶୁଣ ରାଜନ, ନ ଚିନ୍ତିଆନ, ଶୁଣ ରାଜନ, ନ ଚିନ୍ତିଆନ, କହୁଛି ସବୁ ବିଧାନ ଯେ ଯଜ୍ଞ କଲେ ଲଭିବ ହେ କନ୍ୟା ରତନ, ଯଜ୍ଞ କଲେ ଲଭିବ ହେ କନ୍ୟା ରତନ। ଶୁଣ ରାଜନ, ନ ଚିନ୍ତିଆନ, ଶୁଣ ରାଜନ, ନ ଚିନ୍ତିଆନ, କହୁଛି ସବୁ ବିଧାନ ଯେ ଯଜ୍ଞ କଲେ ଲଭିବ ହେ କନ୍ୟା ରତନ, ଯଜ୍ଞ କଲେ ଲଭିବ ହେ କନ୍ୟା ରତନ। ତୁଷ ଦେବେ ନାରାୟଣ ହେ, ରଖିବେ ତୁମରି ମାନ। ତୁଷ ଦେବେ ନାରାୟଣ ହେ, ରଖିବେ ତୁମରି ମାନ। ତୁମେ ଦେବ ନାହିଁ ମାନ ହେ। ଯଜ୍ଞ କଲେ, ଯଜ୍ଞ କଲେ, ଯଜ୍ଞ କଲେ ଲଭିବ ହେ କନ୍ୟା ରତନ, ଯଜ୍ଞ କଲେ ଲଭିବ ହେ କନ୍ୟା ରତନ। କନ୍ୟା ରତ୍ନ ଯଜ୍ଞ ଜାଣ ଫେରି ଦେବେ ସବୁ କଷଣ। ନିସନ୍ତାନ ଦୁଃଖରେ ରାଜା ହେବ ନାହିଁ ଆଉ ବିମାନ। କନ୍ୟା ରତ୍ନ ଯଜ୍ଞ ଜାଣ ଫେରି ଦେବେ ସବୁ କଷଣ। ନିସନ୍ତାନ ଦୁଃଖରେ ରାଜା ହେବ ନାହିଁ ଆଉ ବିମାନ। ଏହି କନ୍ୟାଟି ତୁମର ହେ, ଉଚ୍ଚ କରିଦେବ ଶିର। ଏହି କନ୍ୟାଟି ତୁମର ହେ, ଉଚ୍ଚ କରିଦେବ ଶିର। ନିଅ ବିଷ୍ଣୁ ପାଦରେ ଶରଣ ହେ। ଯଜ୍ଞ କଲେ, ଯଜ୍ଞ କଲେ, ଯଜ୍ଞ କଲେ ଲଭିବ ହେ କନ୍ୟା ରତନ, ଯଜ୍ଞ କଲେ ଲଭିବ ହେ କନ୍ୟା ରତନ।
ମହାଯଜ୍ଞ ବିଷୟରେ ତ ଆପଣ ଆମକୁ ଅବଗତ କରାଇଲେ। ହେଲେ ମାତା ମହାଲକ୍ଷ୍ମୀ, ପ୍ରଭୁ ନାରାୟଣ କଣ ସନ୍ତୁଷ୍ଟ ହେବେ ଆମର ଭକ୍ତିରେ?
ଅବଶ୍ୟ ରାଜା, ଅବଶ୍ୟ ମା। ନିଶ୍ଚୟ ମାତା ମହାଲକ୍ଷ୍ମୀ, ପ୍ରଭୁ ଗୋଲୋକ ବିହାରୀ ବୈକୁଣ୍ଠାଧିପତି ନାରାୟଣ ତୁମମାନଙ୍କ ଭକ୍ତିରେ ପ୍ରସନ୍ନ ହେବେ। ଆଉ ପ୍ରସନ୍ନ ହୋଇଲେ ତୁମ କୋଳକୁ ଟେକି ଦେବେ କନ୍ୟା ରତ୍ନ ହାର। ମୁଁ ଏଥର ଆସୁଛି ରାଜା, ଆସୁଛି ରେ ମା। ନାରାୟଣ, ନାରାୟଣ, ନାରାୟଣ।
ସତରେ କଣ ଦେବର୍ଷିଙ୍କ ବାକ୍ୟ ହୋଇବ ପୂରଣ? ସତରେ କଣ ପ୍ରଭୁ ଗୋଲୋକ ବିହାରୀ ନାରାୟଣ ମାତା ମହାଲକ୍ଷ୍ମୀ ସନ୍ତୁଷ୍ଟ ହେବେ ଆମର ଅପେକ୍ଷାରେ? ତାହେଲେ ତେବେ ତାଙ୍କ ଆଶିଷ କରୁଣା କମଳ ମଧ୍ୟରେ।
ନିଶ୍ଚୟ ବିଜୟା, ନିଶ୍ଚୟ। ଆସ ବିଜୟା, ଦେବର୍ଷିଙ୍କ କଥା ମାନି ଆମେ ସେଇ ପବିତ୍ର ତିଥିକି କରିବା ଅପେକ୍ଷା। କେଉଁ ଦିନ କନ୍ୟା ଆମ କୋଳମଣ୍ଡନ କରିବ। ଆସ ବିଜୟା।